ସନ୍ଧ୍ୟାରେ ସହରରେ ଅମାନିଆ ବାଇକ୍ ଆରୋହୀଙ୍କୁ ସଚେତନ କରିଛନ୍ତି ନୂତନ ଆଇଆଇସି ଦ୍ରୌପଦୀ ଦାସ। ନୀଳଗିରି ସହରରେ ସନ୍ଧ୍ୟାରେ ବେଶ୍ ଭିଡ଼ ଜମେ। ରାସ୍ତା ଉପରେ ଗାଡ଼ି ରଖି ଅନେକ ଯୁବକ ଗପ କରିବାରେ ବ୍ୟସ୍ତ ରହନ୍ତି। ପଥଚାରୀଙ୍କ ଅସୁବିଧା କେହି ଦେଖନ୍ତି ନାହିଁ। ଅନେକ ଥର ଏଥିପାଇଁ ଅନେକ ଦୁର୍ଘଟଣା ହୋଇଥିବା ନଜର ମଧ୍ୟ ରହିଛି। ଏସବୁକୁ ଦୃଷ୍ଟିରେ ରଖି ନୀଳଗିରି ଥାନାରେ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ଦ୍ରୌପଦୀ ଦାସ ସନ୍ଧ୍ୟାରେ ସଦଳ ବଳେ ନୀଳଗିରି ସହରରେ ବୁଲି ରାସ୍ତା ଉପରେ ରଖିଥିବା ଗାଡ଼ି ଚାଳକଙ୍କୁ ତାଗିଦ କରିବା ସହିତ କିଛି ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ କରିଥିବା ଜଣାଯାଇଛି। ଏହି ସଚେତନତା କାର୍ଯ୍ୟରେ ଆଇଆଇସିଙ୍କ ସମେତ ଏସ୍ଆଇ ବାସୁଦେବ ଜୟସିଂ, ଜ୍ୟୋତିରଞ୍ଜନ ମିଶ୍ର, ଦମୟନ୍ତୀ ବେହେରା ଏବଂ ଥାନା ଷ୍ଟାଫ୍ ସାମିଲ ଥିବା ଦେଖାଯାଇଛି। ନୂତନ ଥାନା ଅଧିକାରିଣୀଙ୍କ ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। Bureau report, BE news.